ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟିଏ ଶାନଦାର ଭିଡ଼ିଓ ନେଇ ଆସିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଟେକ୍ନିକାଲ ଭିଡ଼ିଓ ଏବଂ ଅନଲାଇନ୍ ପଇସା କମାଇବାର ଭିଡ଼ିଓ ଶିଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆମର ଯେଉଁ ଏମ୍ ରହିଛି 1000 ସବସ୍କ୍ରାଇବର, ତାକୁ ଶୀଘ୍ର ଶୀଘ୍ର ହିଁ ପୂରଣ କରନ୍ତୁ ଏବଂ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଏବେ ତ ଆପଣ ଜାଣିଥିବେ ଭାରତ ଏବଂ ଚାଇନା ମଧ୍ୟରେ ବିବାଦ ଦେଖାଦେଇଛି। ହେଲେ ଚାଇନା ଭାରତକୁ ନାଲି ଆଖି ଦେଖାଉଛି, କାରଣ ଭାରତୀୟମାନେ ଚାଇନାର ବହୁତ ଜିନିଷ ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ କି ଆଜି ଚାଇନା ଭାରତକୁ ଧମକାଉଛି। ତ ଦର୍ଶକ ବନ୍ଧୁ, ଏହା ସହିତ ଏଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଚାଇନା ଭାରତ ଉପରେ ସାଇବର ଆଟାକ୍ ମଧ୍ୟ କରୁଛି। କିଛି ଗୁପ୍ତ ଆପ୍ଲିକେସନ୍ ଆପଣଙ୍କ ଫୋନରେ ଇନଷ୍ଟଲ୍ କରାଇ ମାଲୱେର୍ ଦ୍ୱାରା ଏହାକୁ ଆପଣଙ୍କ ଫୋନ୍କୁ ହ୍ୟାକ୍ ମଧ୍ୟ କରିଦେଉଛି। ତ ଦର୍ଶକ ବନ୍ଧୁ, ଏହି ହ୍ୟାକ୍ରୁ ଆପଣ କିପରି ବଞ୍ଚିବେ, ତ ନିଶ୍ଚିତ ରୂପେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, କିପରି ଆପଣ ଜାଣିବେ ଆପଣଙ୍କ ମୋବାଇଲରେ କିଛି ମାଲୱେର୍ ଅଛି କି? ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ପ୍ରଥମେ ନିଜର ସେଟିଂକୁ ଯିବେ। ଦେଖନ୍ତୁ, ସେଟିଂ ଉପରକୁ ଗଲେ, ସେଟିଂ ଉପରକୁ ଗଲା ପରେ ଆପଣଙ୍କୁ ଏଠି ଯିବାକୁ ପଡ଼ିବ ଆପ୍ ମ୍ୟାନେଜମେଣ୍ଟ। ତ ଦର୍ଶକ ବନ୍ଧୁ, ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ତ ଲୋଡ଼ିଂ ହେଉଛି ଆପ୍ ମ୍ୟାନେଜମେଣ୍ଟ। ତ ଆମର ହେଇଗଲା ଆପ୍ ମ୍ୟାନେଜମେଣ୍ଟ। ଆମର ଯେତିକି ଆପ୍ ଥିବ ସବୁ ଦେଖେଇଦେବ। ତ ଦର୍ଶକ ବନ୍ଧୁ, ଏତିକି ଆପ୍ ଆମର ଇନଷ୍ଟଲ୍ ହୋଇ ରହିଛି। ତ ଇଏ ତ ଇନଷ୍ଟଲ୍ ହୋଇ ରହିଛି। ଆମେ ଏଠୁ ଜାଣିବା ଯେ କିପରି ଆମର କିଛି ଅଲଗା ଆପ୍ ଅଟୋମେଟିକ୍ ଇନଷ୍ଟଲ୍ ହେଇଛି, ଯାହାଦ୍ୱାରା କି କିଛି ଭାଇରସ୍ କିମ୍ବା ମାଲୱେର୍ ଆମ ମୋବାଇଲରେ ପ୍ରବେଶ କରୁଛି। ତ ଆପଣଙ୍କୁ ଏଠି ଶୋ ସିଷ୍ଟମ୍ ପ୍ରୋସେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆପଣଙ୍କର ଦେଖେଇଦେଲା। ଏଠି ଆପଣଙ୍କର ଦେଖନ୍ତୁ, ଆପଣ କେଉଁ ଆପ୍ଲିକେସନ୍ ଗୁଡ଼ାକୁ ଜାଣିନାହାନ୍ତି। ତ ଏହିପରି ଭାବରେ ଆପଣମାନେ ଦେଖିବେ, ଯେଉଁ ଆପ୍ ଗୁଡ଼ା ଆପଣଙ୍କୁ କିଛି ସନ୍ଦେହପୂର୍ଣ୍ଣ ଲାଗିବ, ତ ଆପଣ ସେଇ ଆପ୍କୁ ତୁରନ୍ତ ହିଁ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ କରିଦେବେ। ତା ସହିତ ଆପଣଙ୍କ ପାଖକୁ ଯଦି କୌଣସି SMS ଆସୁଛି, ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କର, କିମ୍ବା ଆପଣଙ୍କ ମୋବାଇଲରେ ଅଟୋମେଟିକ୍ କିଛି ଆଡ଼ଭର୍ଟାଇଜ୍ ଆସି ଇନଷ୍ଟଲ୍ କରିବାକୁ କହୁଛି, ତ ଆପଣମାନେ ସେପରି କଦାପି ବି କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଇନଷ୍ଟଲ୍ କରିପାରିବେ। ଆହୁରି କିଛି ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି। ତ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ଗୁଗୁଲ୍ ପ୍ଲେ ଷ୍ଟୋର୍ ହିସାବରେ। ତ ସିମ୍ପଲି ଆମେ ପ୍ରଥମେ ଯିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ। ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କଲି। ତ ଏଠି ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିବା ପରେ ଆମେ ଏଠି କ'ଣ କରିବା ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଆପଣମାନେ ଦେଖିପାରୁଥିବେ ଏଠି ଥ୍ରୀ ଡଟ୍। ତ ଆ ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗୋଟିଏ ଆସିବ ଅପସନ୍ ପ୍ଲେ ପ୍ରୋଟେକ୍ଟ। ତ ଦର୍ଶକ ବନ୍ଧୁ, ପ୍ଲେ ପ୍ରୋଟେକ୍ଟ ଉପରେ କ୍ଲିକ୍ କରିଦେବେ। ଏଠି ଦେଖାଯାଉଛି ଯେ ଲୁକ୍ସ ଗୁଡ଼୍। ଏଠି ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କ ମୋବାଇଲରେ କୌଣସି ଭାଇରସ୍ ଯଦି ଥିବ, ତ ଏଠି ଆପଣଙ୍କୁ ରେଡ଼୍ କଲର୍ରେ ଲେଖା ଆସିଯିବ। ତ ଦେଖନ୍ତୁ, ଏଠି ଲୁକ୍ସ ଗୁଡ଼୍ ଅଛି, ସେଥିପାଇଁ ଏହା ଆମକୁ ଦେଖାଉଛି ଯେ ଗ୍ରୀନ୍ରେ। ତ ସେଟିଂ ଉପରେ କ୍ଲିକ୍ କଲେ ଆପଣ ଏଇଠି ଦୁଇଟାଯାକ ସେଟିଂ ଅପସନ୍କୁ ଅନ୍ କରିଦେବେ। ଗୋଟିଏ ରହିଛି Scan apps with Play Protect। ତ ଦର୍ଶକ ବନ୍ଧୁ, ଯେକୌଣସି ଆପ୍ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି, ତ ଏଠି ସ୍କାନ୍ କରିଦେବ ଗୁଗୁଲ୍ ପ୍ଲେ ଷ୍ଟୋର୍। ତା ସହିତ ଇମ୍ପ୍ରୁଭ୍ ହାର୍ମଫୁଲ୍ ଆପ୍ ଡିଟେକ୍ସନ୍। ତ ୟାକୁ ବି ଯଦି ତଳଟାକୁ ଆପଣ ଅନ୍ କରିବେ, ତ ଏଠି ବି ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ ହାର୍ମଫୁଲ୍ ଆପ୍ ଅଛି ତାହାକୁ ଏହା ଡିଟେକ୍ଟ କରିନେବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଫୋନ୍ରେ ଦେଖିପାରିବେ କୌଣସି ଏମିତିକି ଆପ୍ ରହିଛି କି ଯାହାଦ୍ୱାରା ଆପଣଙ୍କ ଫୋନ୍ରେ ଭାଇରସ୍ ପଶୁଛି। ତ ଦର୍ଶକ ବନ୍ଧୁ, ଏହି ଭାଇରସ୍ ଆପଣଙ୍କର ଚୀନ ପଠେଇଛି ଏବଂ ଏହି ଭାଇରସ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରାଇ ସେ ଆପଣଙ୍କର ବହୁ ଗୁପ୍ତ ତଥ୍ୟ ନେଇଯିବ, ଏପରିକି ଆପଣମାନଙ୍କର ଟଙ୍କା ପଇସା ବି ନେଇଯାଇପାରେ। ତ ଏଥିପାଇଁ ନିଶ୍ଚିତ ସଚେତନ ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରିନିଅନ୍ତୁ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି 1000 ସବସ୍କ୍ରାଇବର, ତାକୁ ନିଶ୍ଚିତ ରୂପେ ପୂରଣ କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।